ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL exam ପାଇଁ ତୁମର ନୂଆ ନୋଟିଫିକେସନ୍ ଆସିଛି, ସମସ୍ତେ ଭଲ ଭାବରେ ଜାଣିଥିବ। ଆଜି ସେଇ ଏକ୍ଜାମ୍ର ଆମେ ଡିଟେଲ୍ସ ସିଲାବସ୍ ଏଥିରେ ଆନାଲିସିସ୍ କରିବା। ଯଦି ତୁମେମାନେ ନ ଜାଣିଛ ନୋଟିଫିକେସନ୍ ବିଷୟରେ, ଚ୍ୟାନେଲରେ ଅଛି, ନହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଦେଖିପାରିବ ସେ ନୋଟିଫିକେସନ୍ ଡିଟେଲ୍ସ। ଆଜି କିନ୍ତୁ ଆମେ କଥା ହେବା ଏକ୍ଜାମ୍ର ଡିଟେଲ୍ସ ସିଲାବସ୍ ବିଷୟରେ, ଯାହାଫଳରେ କି ତୁମେମାନେ ଭଲସେ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବ ଆଉ ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍କୁ ଭଲସେ ବିଟ୍ କରିକି ନିଜ ମନପସନ୍ଦର ପୋଷ୍ଟକୁ ତୁମେମାନେ ପାଇପାରିବ। ତ ତା ପୂର୍ବରୁ ଆଉ ଥରେ ସର୍ଟଲି ତୁମକୁ କହିଦେବି। ଦେଖ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତୁମର CGL 2025ର ନୂଆ ନୋଟିଫିକେସନ୍ ଆସିଛି, ଯେଉଁଥିରେ ତୁମର 1576, ଗୋଟେ ବହୁତ ବଡ଼ ହ୍ୟୁଜ୍ ଭ୍ୟାକେନ୍ସି ଏଇଟା। ଏତେ ସାରା ପୋଷ୍ଟ କେବେ ବି ଆସିନଥିଲା। 1576 ପୋଷ୍ଟ ଏଥିରେ ରହିଛି, ଯେଉଁଥିରେ ଝିଅମାନଙ୍କ ପାଇଁ 504ଟା ପୋଷ୍ଟ ରହୁଛି। ଏଥିରେ ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ତୁମର ଫର୍ମ ଫିଲ୍ଅପ୍ 19 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ର ଶେଷ ତାରିଖ 18 ଜାନୁଆରୀ ଆଉ ତୁମର ଫର୍ମ ଫିଲ୍ଅପ୍ର ଶେଷ ତାରିଖ ରହୁଛି 21 ଜାନୁଆରୀ। ତ ଏଇ ଡେଟ୍ ଭିତରେ ତୁମେମାନେ ରେଜିଷ୍ଟ୍ରେସନ୍ କରିକି ଫର୍ମ ଫିଲ୍ଅପ୍ କରିଦେବ। ଏଥିରେ ଯଦି ଦେଖିବା, ତୁମର କରେକ୍ସନ୍ ପାଇଁ ବି ଡେଟ୍ ଦେଇଛି, 19 ଡିସେମ୍ବରରୁ 24 ଜାନୁଆରୀ ଭିତରେ ତୁମେମାନେ କରେକ୍ସନ୍ କରିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ଥିବ, ossc.gov.in ୱେବସାଇଟ୍କୁ ଯାଇକି ତୁମେମାନେ ଫର୍ମ ଫିଲ୍ଅପ୍ କରିବ। ତ ଏଥିରେ ଆମେ ଆଜି କଥା ହେବା ଏକ୍ଜାମ୍ ଆଉ ଏକ୍ଜାମ୍ର ସିଲାବସ୍ ବିଷୟରେ। ଏକ୍ଜାମ୍ ଯଦି ଦେଖିବା, ଏକ୍ଜାମ୍ ତୁମର ଦୁଇଟା ଫେଜ୍ରେ ହେବ। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ଆଉ ଗୋଟେ ତୁମର ହେବ ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ ତୁମର 150 ମାର୍କର ହେବ ଆଉ ତୁମର ମେନ୍ ଏକ୍ଜାମ୍ ଯଦି ଦେଖିବା, ତାହେଲେ 200 ମାର୍କର ହେବ। ଏକ୍ଜାମ୍ ଯଦି ଦେଖିବା, ଏକ୍ଜାମ୍ ତୁମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଏଥିରେ ଆସିବ ଆଉ ଏଥିରେ ଭ୍ୟାକେନ୍ସିର 5 ଗୁଣା ପିଲାଙ୍କୁ ତୁମର ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟ କରାଯିବ, ସର୍ଟଲିଷ୍ଟ କରାଯିବ। ତାପରେ ସେଇମାନେ ମେନ୍ ଏକ୍ଜାମ୍ ଯାଇକି ଦେବେ। ତ ଆମେ ଏଥିରେ ପ୍ରଥମେ ଡିଟେଲ୍ସରେ ଆମେ ସିଲାବସ୍କୁ ଦେଖିଦେବା, ଯାହାଫଳରେ କି ତୁମେମାନେ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରିପାରିବ। ତ ପ୍ରଥମେ ଆମେ ଦେଖିବା ପ୍ରିଲିମିନାରୀ ଏକ୍ଜାମ୍ର ଡିଟେଲ୍ସ ସିଲାବସ୍। OSSC CGLର କମ୍ପ୍ଲିଟ୍ ଡିଟେଲ୍ସ ସିଲାବସ୍ ଏଥିରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ଅଫିସିଆଲ୍ ନୋଟିଫିକେସନ୍ ହିସାବରେ ରହିବ, ଯାହାଫଳରେ କି ତୁମର ସବଜେକ୍ଟ ୱାଇଜ୍ ଡିଟେଲ୍ସ ଏଥିରେ ସିଲାବସ୍ ମୁଁ କହିବି ଆଉ ସେଇ ଅନୁସାରେ ଏଥିପାଇଁ ତୁମେମାନେ ପ୍ରିପାରେସନ୍ କରିବ। ତ ପ୍ରଥମେ ଆମେ କଥା ହେବା ମ୍ୟାଥମେଟିକ୍ସ ଆଉ ଆରିଥମେଟିକ୍ସ ବିଷୟରେ। ପ୍ରିଲିମିନାରୀ ଏକ୍ଜାମ୍ରେ ତୁମର ମ୍ୟାଥମେଟିକ୍ସରେ ଯେଉଁ କ୍ୱେଶ୍ଚନ୍ ଆସିବ, 10th ଲେଭେଲର କ୍ୱେଶ୍ଚନ୍ ଏଥିରେ ରହିବ, ଯେଉଁଥିରେ କି ତୁମର ଆରିଥମେଟିକ୍ରୁ କ୍ୱେଶ୍ଚନ୍ ଆସିବ। ଆରିଥମେଟିକ୍ରେ ତୁମର ଯେଉଁ ରହିବ question, number system, LCM, HCF, ତାପରେ ତୁମର ସିମ୍ପ୍ଲିଫିକେସନ୍, ପରସେଣ୍ଟେଜ୍, ରେସିଓ ପ୍ରପୋର୍ସନ୍। ତାପରେ ଯଦି ଦେଖିବା, ତୁମର ଏଭରେଜରୁ କ୍ୱେଶ୍ଚନ୍ ରହିବ, ପ୍ରଫିଟ୍ ଆଣ୍ଡ ଲସ୍ରୁ କ୍ୱେଶ୍ଚନ୍ ରହିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଏଥିରେ କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ଆସିବ, ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସରୁ ବି ଏଥିରେ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ପାଇପ୍ ଆଉ ସିଷ୍ଟର୍ନରୁ କ୍ୱେଶ୍ଚନ୍ ରହିବ, ବୁଟ୍ରୁ ବି କ୍ୱେଶ୍ଚନ୍ ଆସିବ, ମିକ୍ସଚର୍ ଆଉ ଆଲିଗେସନ୍ରୁ ବି ଏଥିରେ କ୍ୱେଶ୍ଚନ୍ ରହିବ ତୁମର। ତାପରେ ଯଦି ଆମେ ଆଲଜାବ୍ରାରେ ଦେଖିବା, ଆଲଜାବ୍ରାରୁ ତୁମର କ୍ୱେଶ୍ଚନ୍ ରହିବ, ଲିନିୟର ଇକ୍ୱେସନ୍ରୁ କ୍ୱେଶ୍ଚନ୍ ଆସିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ, ତାପରେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ରୁ ଆସିବ, ପଲିନୋମିଆଲରୁ କ୍ୱେଶ୍ଚନ୍ ଆସିବ। ତାପରେ ଯଦି ଦେଖିବା, ତୁମର ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ରୁ କ୍ୱେଶ୍ଚନ୍ ତୁମର ରହିବ। ତାପରେ ଦେଖିବା ମେନ୍ସୁରେସନ୍ରୁ। ମେନ୍ସୁରେସନ୍ରୁ ଯଦି ଦେଖିବା, ତୁମର ଏରିଆ ଆଉ ପେରିମିଟର 2Dରୁ କ୍ୱେଶ୍ଚନ୍ ରହିବ, ସର୍ଫେସ୍ ଏରିଆ, ଭଲ୍ୟୁମ୍ର 3Dର କ୍ୱେଶ୍ଚନ୍ ରହିବ, ଟ୍ରାଇଙ୍ଗଲ୍, ରେକ୍ଟାଙ୍ଗଲ୍, ସ୍କୋୟାର, ସର୍କଲ୍ରୁ ଏଥିରେ କ୍ୱେଶ୍ଚନ୍ ଆସିବ। ତାପରେ ଯଦି ଦେଖିବା, ତୁମର ସିଲିଣ୍ଡର, କୋନ୍ ଆଉ ସ୍ପିୟରରୁ ବି କ୍ୱେଶ୍ଚନ୍ ଏଥିରେ ଦେଖିବାକୁ ମିଳିବ। ତାପରେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି, ଏଥିରୁ ବି ଆମର କ୍ୱେଶ୍ଚନ୍ ଦେଖିବା ପାଇଁ ଏଥିରେ ମିଳିବ, ଯେଉଁଥିରେ ତୁମର ମିନ୍ସ, ମିଡ଼ିଆନ୍ ଆଣ୍ଡ ମୋଡ଼ରୁ କ୍ୱେଶ୍ଚନ୍ ତୁମର ରହିବ। ତାପରେ ଯଦି ଦେଖିବା bar graph, pie chart, basic ପ୍ରୋବାବିଲିଟିରୁ ବି ତୁମର ଏଥିରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ନେକ୍ସଟ ଆମେ କଥା ହେବା ଡାଟା ଇଣ୍ଟରପ୍ରିଟେସନ୍। ତ ଏଥିରେ ତ ବୁଝିପାରିଲ ସମସ୍ତେ, ମ୍ୟାଥରୁ ଯାହା ଯାହା କ୍ୱେଶ୍ଚନ୍ ରହିବ ଡିଟେଲ୍ସ ମୁଁ ତୁମକୁ ବୁଝେଇ କହିଲି। ତାପରେ ଆମେ କଥା ହେବା ଡାଟା ଇଣ୍ଟରପ୍ରିଟେସନ୍ରୁ କ'ଣ କ୍ୱେଶ୍ଚନ୍ ରହିବ, ଯେଉଁଟାକି ତୁମର 10th level ରହିବ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ଏଥିରେ ତୁମର ଟେବୁଲ୍ ବେସ୍ ଡାଟା ଏଥିରେ ଆସିବ, ତୁମର ବାର ଗ୍ରାଫ୍ ରହିବ, ଲାଇନ୍ ଗ୍ରାଫ୍ ରହିବ, ପାଇ ଚାର୍ଟ ରହିବ, ଡାଟା ସଫିସିଏନ୍ସି ଏଥିରେ ରହିବ। ତାପରେ ଯଦି ଦେଖିବା, ତୁମର ପରସେଣ୍ଟେଜ୍ ଆଉ ରେସିଓ ବେସ୍ର ଡାଟା ଆନାଲିସିସ୍ରୁ ତୁମର କ୍ୱେଶ୍ଚନ୍ ରହିବ ଏଥିରେ। ତ ଭଲସେ ଡାଟା ଇଣ୍ଟରପ୍ରିଟେସନ୍ରୁ ଦେଖିକି ଯିବ, ପ୍ରିପାରେସନ୍ କରିବ, କାହିଁକିନା ବହୁତ ପିଲା ବହୁତ ଟାଇମ୍ ୱେଷ୍ଟ କରିଦିଅନ୍ତି ଏକ୍ଜାମ୍ରେ ସେଇ ଗୋଟେ କ୍ୱେଶ୍ଚନ୍କୁ ନେଇକି, ଯାହାଫଳରେ କି ଅଲଗା କ୍ୱେଶ୍ଚନ୍ ସେମାନେ ଇଜି କ୍ୱେଶ୍ଚନ୍ ବି ଆଟେମ୍ପ୍ଟ କରିପାରନ୍ତିନି, ଟାଇମ୍ ହୁଏନି। ନେକ୍ସଟ ଆମେ ଯଦି ଦେଖିବା, ତାହେଲେ ରିଜନିଂରୁ ଆମେ କ୍ୱେଶ୍ଚନ୍ ଦେଖିବା, ଲଜିକାଲ୍ ରିଜନିଂ ଆଉ ଆନାଲିଟିକାଲ୍ ଆବିଲିଟିରୁ। 3 ନମ୍ବର ଆମେ ଦେଖିବା ଲଜିକାଲ୍ ରିଜନିଂରୁ, ଯେଉଁଥିରେ ତୁମର ଆନାଲୋଜିରୁ କ୍ୱେଶ୍ଚନ୍ ରହିବ, କ୍ଲାସିଫିକେସନ୍ରୁ କ୍ୱେଶ୍ଚନ୍ ରହିବ, ନମ୍ବର ଆଣ୍ଡ ଆଲଫାବେଟ୍ ସିରିଜ୍ରୁ କ୍ୱେଶ୍ଚନ୍ ରହିବ, କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚନ୍ ଆସିବ, ବ୍ଲଡ଼ ରିଲେସନ୍, ଡାଇରେକ୍ସନ୍ ସେନ୍ସ, ଯେଉଁ ତୁମର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏମିତି ୱାକ୍ ଥାଏ, ସେଥିରେ ତୁମର କ୍ୱେଶ୍ଚନ୍ ଆସିବ। ତାପରେ ଯଦି ଦେଖିବା, ତୁମର ସିଲୋଜିଜିମ୍, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନରୁ କ୍ୱେଶ୍ଚନ୍ ଆସିବ। ତାପରେ ଯଦି ଦେଖିବା, ଭେନ୍ ଡାଇଗ୍ରାମରୁ ବି କ୍ୱେଶ୍ଚନ୍ ରହିବ। ବେସିକ୍ ପଜଲ୍ ଆଉ ତୁମର ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ରହିବ। ସିଟିଂ ଆରେଞ୍ଜମେଣ୍ଟ ଭଲସେ ଦେଖିକି ଯିବ। ତାପରେ ଯଦି ଦେଖିବା, ତୁମର ଜେନେରାଲ ମେଣ୍ଟାଲ ଆବିଲିଟିରୁ ବି ଏଥିରେ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆମେ କଥା ହେବା କରେଣ୍ଟ ଆଫେୟାର ବିଷୟରେ। କରେଣ୍ଟ ଆଫେୟାର ତୁମର କେଉଁଠୁ ଆସିବ ନା ତୁମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଏଥିରେ ରହିବ କରେଣ୍ଟ ଆଫେୟାରରେ, ଯେଉଁଥିରେ ତୁମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଇଭେଣ୍ଟ ଏଥିରେ ରହିବ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ପଲିସି ଯାହା ବି କିଛି ଅଛି, ସେସବୁ କ୍ୱେଶ୍ଚନ୍ ଆସିବ। ତାପରେ ଯଦି ଦେଖିବା, ତୁମର ଆପଏଣ୍ଟମେଣ୍ଟସ୍ ଆଉ ରେଜିଗ୍ନେସନ୍ସ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଅଛି, ସବୁ କିଛି ଏଥିରେ କ୍ୱେଶ୍ଚନ୍ ଆସିବ। ରିସେଣ୍ଟ ଆୱାର୍ଡ଼ସ୍ ଆଣ୍ଡ ଅନର୍ସରୁ ଏଥିରେ କ୍ୱେଶ୍ଚନ୍ ରହିବ। ସ୍ପୋର୍ଟସ୍ ଆଉ ଗେମ୍ରୁ କ୍ୱେଶ୍ଚନ୍ ରହିବ, ଯାହା ବି କିଛି ବର୍ତ୍ତମାନ ସ୍ପୋର୍ଟସ୍ ଆୱାର୍ଡ଼ କି ଗେମ୍ ଇଭେଣ୍ଟ ହେଇଛି। ତାପରେ ଯଦି ଦେଖିବା, ତୁମର ସାଇନ୍ସ ଆଉ ଟେକ୍ନୋଲୋଜି ଡେଭଲପମେଣ୍ଟରୁ କ୍ୱେଶ୍ଚନ୍ ରହିବ, ଏଆଇରୁ କ୍ୱେଶ୍ଚନ୍ ଆସିବ। ଇମ୍ପୋର୍ଟାଣ୍ଟ ଡେ ଆଉ ଇଭେଣ୍ଟରୁ ଏଥିରେ କ୍ୱେଶ୍ଚନ୍ ରହିବ। ତ ଏହା ଥିଲା ତୁମର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରକୁ ରିସେଣ୍ଟ 6 ମାସରୁ 8 ମାସ ଭିତରର କରେଣ୍ଟ ଆଫେୟାର ତୁମକୁ ଭଲସେ ଡିଟେଲ୍ସ ତୁମକୁ ଦେଖିକି ଯିବା ପାଇଁ ପଡ଼ିବ। ତାପରେ ଯଦି ଦେଖିବା general knowledge, Odisha specific general knowledge ତୁମର ଯେଉଁଟାକି ଆସିବ, କାହିଁକିନା ଓଡ଼ିଶାର ଏକ୍ଜାମ୍ ଏଟା ହେଉଛି ମାନେ ତ ଓଡ଼ିଶାର ସ୍ପେସିଫିକ୍ ଜେନେରାଲ ନଲେଜ୍ ତୁମର ଏଥିରେ ଦେଖିବା ପାଇଁ ମିଳିବ ଏକ୍ଜାମ୍ରେ, ଯେଉଁଟାକି ତୁମର 10th standard ଲେଭେଲର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଏଥିରେ ଯଦି ଆମେ ଦେଖିବା, ତୁମର ଓଡ଼ିଶା ହିଷ୍ଟ୍ରିରୁ କ୍ୱେଶ୍ଚନ୍ ରହିବ, ଯେଉଁଟାକି ତୁମର ଆନସିଏଣ୍ଟ, ମେଡ଼ିଭାଲ ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା, ଏଥିରେ ତୁମର କ୍ୱେଶ୍ଚନ୍ ଆସିବ। ଏଥିରେ ଯଦି ଦେଖିବା, ତୁମର ଫ୍ରିଡ଼ମ୍ ମୁଭମେଣ୍ଟ ଅଫ୍ ଓଡ଼ିଶା, ଯାହା ବି କିଛି ତୁମର କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେସବୁ ତୁମର ଏଥିରେ ଆସିବ। ଡିଟେଲ୍ସରେ କ୍ଲାସ୍ ହେବ, ଯାଇକି ଚ୍ୟାନେଲରେ ତୁମେମାନେ ଦେଖିପାରିବ। ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇକି ରୁହ, ଯାହାଫଳରେ କି ଏମିତି ଇମ୍ପୋର୍ଟାଣ୍ଟସ୍ ଭିଡ଼ିଓ ତୁମେମାନେ ଦେଖିପାରିବ। ନେକ୍ସଟ ଆମେ ଯଦି ଦେଖିବା, ଓଡ଼ିଶା ଜିଓଗ୍ରାଫିରୁ ତୁମର ଯେଉଁ କ୍ୱେଶ୍ଚନ୍ ଆସିବ, ଏଥିରେ ତୁମର ଫିଜିକାଲ୍ ଫିଚର୍ସ ଅଫ୍ ଓଡ଼ିଶା, ଏଥିରୁ ତୁମର କ୍ୱେଶ୍ଚନ୍ ରହିବ। ତାପରେ ଯଦି ଦେଖିବା, ତୁମର ରିଭର୍ସ, କ୍ଲାଇମେଟ୍ ଆଉ ତୁମର ନ୍ୟାଚୁରାଲ୍ ରିସୋର୍ସେସ୍ରୁ କ୍ୱେଶ୍ଚନ୍ ଏଥିରେ ଆସିବ। ତା ସହିତ ତୁମର ଆଗ୍ରିକଲଚର୍ ଆଉ ଇଣ୍ଡଷ୍ଟ୍ରିରୁ କ୍ୱେଶ୍ଚନ୍ ରହିବ, ସଏଲ୍ରୁ କ୍ୱେଶ୍ଚନ୍ ରହିବ। ତ ଜୋଗ୍ରାଫି ଟିକେ ଭଲସେ ଦେଖିବ। ନେକ୍ସଟ ଯଦି ଆମେ ଦେଖିବା, ଓଡ଼ିଶା ଇକୋନୋମିରୁ ବି ତୁମର କ୍ୱେଶ୍ଚନ୍ ରହିବ, ଯେଉଁଥିରେ ତୁମର ବେସିକ୍ ଷ୍ଟ୍ରକ୍ଚର୍ ଅଫ୍ ଓଡ଼ିଶା ଇକୋନୋମିରୁ ଏଥିରେ କ୍ୱେଶ୍ଚନ୍ ରହିବ, ଯେଉଁଥିରେ ତୁମର ଆଗ୍ରିକଲଚର୍, ଇଣ୍ଡଷ୍ଟ୍ରି ଆଉ ଡେଭଲପମେଣ୍ଟ ପ୍ରୋଗ୍ରାମରୁ ବି ଏଥିରେ କ୍ୱେଶ୍ଚନ୍ ରହିବ। ତାପରେ ଯଦି ଆମେ ଦେଖିବା, ଓଡ଼ିଶାର ହେରିଟେଜ୍ ଆଉ କଲଚର୍ରୁ ବି କ୍ୱେଶ୍ଚନ୍ ରହିବ, ଯେଉଁଥିରେ ତୁମର ଡ୍ୟାନ୍ସ, ମ୍ୟୁଜିକ୍, ଫୋକ୍ ଟ୍ରାଡ଼ିସନ୍, ବାକି ତୁମର ଫେଷ୍ଟିଭାଲ୍ ଯାହା ବି ସବୁ ଓଡ଼ିଶାରେ ଅଛି, temple, art and culture, handcraft, ୟା ଉପରେ ତୁମର କ୍ୱେଶ୍ଚନ୍ ରହିବ। ତେଣୁ ଡିଟେଲ୍ସରେ ଟିକେ ଓଡ଼ିଶା ଜିକେ ଭଲସେ ଦେଖିକି ଯିବ। ତାପରେ ଯଦି ଦେଖିବା, ଏଥିରେ ତୁମର କମ୍ପ୍ୟୁଟର ନଲେଜରୁ ବି କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର କ୍ୱେଶ୍ଚନ୍ ରହିବ। କମ୍ପ୍ୟୁଟର ଆଉ ତୁମର ଇଣ୍ଟରନେଟ୍ ଆୱାରନେସ୍ରୁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ତୁମର ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ରହିବ। ତା ସହିତ ତୁମର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ରୁ କ୍ୱେଶ୍ଚନ୍ ଆସିବ, ଭଲସେ ଦେଖିକି ଯିବ। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ କ୍ୱେଶ୍ଚନ୍ ରହିବ। MS ୱାର୍ଡ଼ରୁ କ୍ୱେଶ୍ଚନ୍ ରହିବ। ବେସିକ୍ ଅପରେସନ୍, ୟା ଉପରେ ତୁମର କ୍ୱେଶ୍ଚନ୍ ରହିବ। ଅଫିସିଆଲ୍ ସଫ୍ଟୱେର୍ ଯଦି ଦେଖିବା, ତାହେଲେ ଅଫିସ୍ ସଫ୍ଟୱେର୍ ଯଦି ଦେଖିବା, ଏଥିରେ ତୁମର MS Word, MS Excel, MS PowerPoint, MS Access, ୟା ଉପରେ ତୁମର ବହୁତ ସାରା ଇମ୍ପୋର୍ଟାଣ୍ଟ ଭଲ ଭଲ କ୍ୱେଶ୍ଚନ୍ ଆସିବ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଭଲସେ ଦେଖିକି ଯିବ, ଯାହାଫଳରେ କି ତୁମକୁ କିଛି ବି ଆଇଡ଼ିଆ ଆସିପାରିବ। ନେକ୍ସଟ ଯଦି ଦେଖିବା, ତୁମର ଇଣ୍ଟରନେଟ୍ ଆଉ ନେଟୱାର୍କରୁ ଯେଉଁ କ୍ୱେଶ୍ଚନ୍ ରହିବ, ଏଥିରେ ଇଣ୍ଟରନେଟ୍ କନସେପ୍ଟ ଆଉ ତୁମର ସର୍ଭିସକୁ ନେଇକି କ୍ୱେଶ୍ଚନ୍ ରହିବ। ଇମେଲ୍ ଆଉ ୱେବ୍ ବ୍ରାଉଜିଂରୁ ନେଇକି କ୍ୱେଶ୍ଚନ୍ ରହିବ। ବେସିକ୍ ନେଟୱାର୍କିଂ କନସେପ୍ଟକୁ ନେଇକି ଏଥିରେ ତୁମର କ୍ୱେଶ୍ଚନ୍ ରହିବ। କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ବି ନେଇକି ଏଥିରେ ତୁମର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତେଣୁ କମ୍ପ୍ୟୁଟର କ୍ୱେଶ୍ଚନ୍ ତୁମେମାନେ ଭଲସେ ଦେଖିକି ଯିବ। ତାପରେ ଆମେ କଥା ହେବା ମେନ୍ସ ଏକ୍ଜାମ୍ ବିଷୟରେ। ଏହା ଥିଲା ତୁମର ପ୍ରିଲିମିନାରୀ ଏକ୍ଜାମ୍ର ଡିଟେଲ୍ସ ସିଲାବସ୍। ଏବେ ଆମେ କଥା ହେବା ମେନ୍ସ ଏକ୍ଜାମ୍।
ମେନ୍ସ ଏକ୍ଜାମରେ ତୁମର ଯଦି ଦେଖିବା ଲାଙ୍ଗୁଏଜ୍ ପେପର୍, ପେପର୍ 1 ରହିବ ଲାଙ୍ଗୁଏଜ୍ ପେପର୍। ଏଥିରେ ଯଦି ଓଡ଼ିଆ ଲାଙ୍ଗୁଏଜ୍ରୁ କ୍ୱେଶ୍ଚନ୍ ଦେଖିବା, ତାହେଲେ ତୁମର 10th ଲେଭେଲର କ୍ୱେଶ୍ଚନ୍ ରହିବ, ଯେଉଁଥିରେ ତୁମର କ୍ୱେଶ୍ଚନ୍ ଆସିବ ରିଡ଼ିଂ କମ୍ପ୍ରିହେନ୍ସନ୍ରୁ କ୍ୱେଶ୍ଚନ୍ ରହିବ, ଗ୍ରାମାର ୟୁସେଜ୍ ଆଉ ତୁମର ଯେଉଁଥିରେ ସନ୍ଧି, ସମାସ, ଭୋକାବୁଲାରୀ ସବୁ କିଛି ରହିବ। ଗ୍ରାମାର, ଓଡ଼ିଆ ଗ୍ରାମାର ତୁମର କମ୍ପ୍ଲିଟ୍ କ୍ୱେଶ୍ଚନ୍ ଏଥିରେ ତୁମକୁ ଦେଖିବା ପାଇଁ ମିଳିବ। ତେଣୁ ଓଡ଼ିଆ ଗ୍ରାମାରକୁ ଭଲ ଭାବରେ ପ୍ରିପେୟାର ହେଇକି ଯିବ। ତାପରେ ଯଦି ଦେଖିବା ତୁମର ଓଡ଼ିଆର ଭୋକାବୁଲାରୀ ଆଉ ତୁମର ଇଡ଼ିୟମ୍, ଫ୍ରେଜେସ୍, ୱାନ୍ ୱାର୍ଡ଼ ସବୁକିଛି ଏଥିରେ ତୁମର ଆସିବ। ନେକ୍ସଟ ଆମେ ଦେଖିବା ଇଂଲିଶ ଲାଙ୍ଗୁଏଜରୁ କ'ଣ କ୍ୱେଶ୍ଚନ୍ ରହିବ। ଇଂଲିଶ ଲାଙ୍ଗୁଏଜରେ ତୁମର ରିଡ଼ିଂ କମ୍ପ୍ରିହେନ୍ସନ୍ରୁ କ୍ୱେଶ୍ଚନ୍ ରହିବ, ଯେଉଁଟାକି ତୁମର +2 ଲେଭେଲର କ୍ୱେଶ୍ଚନ୍ ରହିବ, କେବଳ ରିଡ଼ିଂ କମ୍ପ୍ରିହେନ୍ସନ୍ଟା। ତାପରେ ଯଦି ଦେଖିବା ଗ୍ରାମାର, ଗ୍ରାମାର ତୁମର 10th ଲେଭେଲର ରହିବ। ଇଂଲିଶର ଯାହା ବି କିଛି synonym, antonym, one word substitution, idiom, phrases, ବାକି ତୁମର ନାଉନ୍, ଆଡ଼ଜେକ୍ଟିଭ୍, ପ୍ରୋଭର୍ବ, ପ୍ରୋନାଉନ୍, ଏମିତି ସବୁ କିଛି ତୁମର ଗ୍ରାମାର ଡିଟେଲ୍ସ ସବୁ କିଛି ତୁମର କ୍ୱେଶ୍ଚନ୍ ଏଥିରେ ଦେଖିବା ପାଇଁ ମିଳିବ। ତେଣୁ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ଆଉ ତୁମର ଇଂଲିଶ ଗ୍ରାମାର ଭଲସେ ପ୍ରିପେୟାର ହେଇକି ଯିବ। ଏଇଠି ଦେଖ ଦେଇଛି ତୁମର vocabulary, synonym, antonym, error detection ଆଉ ତୁମର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ୟା ଉପରେ ତୁମର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏହା ତ ଥିଲା ତୁମର ଲାଙ୍ଗୁଏଜ୍ ପେପର୍, ଯେଉଁଟାକି ତୁମର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ପେପର୍ କଥା କହିଲି। ତାପରେ ଯଦି ଦେଖିବା, ତୁମର ମେନ୍ ଏକ୍ଜାମ୍ର ଆଉ ଗୋଟେ ପେପର୍ ଆସିବ, ଯେଉଁଟାକି ତୁମର ଜେନେରାଲ୍ ଷ୍ଟଡ଼ିଜ୍, ଯେଉଁଟାକି ତୁମର ପେପର୍ 2। ଏଇଟା ତୁମର +2 ଲେଭେଲର ରହିବ କ୍ୱେଶ୍ଚନ୍। ଏଥିରେ ଯଦି ଆମେ ଦେଖିବା, ତୁମର କ୍ୱେଶ୍ଚନ୍ ଆସିବ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରୁ କ୍ୱେଶ୍ଚନ୍ ରହିବ, ଇଣ୍ଡିଆନ୍ ଇକୋନୋମିରୁ କ୍ୱେଶ୍ଚନ୍ ରହିବ, ଓଡ଼ିଶା ଇକୋନୋମି ଆଉ ତୁମର ଷ୍ଟେଟ୍ ବଜେଟ୍ରୁ କ୍ୱେଶ୍ଚନ୍ ରହିବ, ଜୋଗ୍ରାଫି ଅଫ୍ ଇଣ୍ଡିଆ ଆଉ ୱାର୍ଲଡ଼ର ଜୋଗ୍ରାଫି ଏଥିରେ ତୁମର ଦେଖିବା ପାଇଁ ମିଳିବ। ତାପରେ ଯଦି ଦେଖିବା history of Odisha, history of India, ୟା ଉପରେ ତୁମର କ୍ୱେଶ୍ଚନ୍ ଆସିବ। ଟିକେ ହାଇ ଲେଭେଲର କ୍ୱେଶ୍ଚନ୍ ରହିବ ପ୍ରିଲିମିନାରୀ ଏକ୍ଜାମ୍ ଠାରୁ। ତାପରେ ଯଦି ଦେଖିବା ତୁମର ଆର୍ଟ ଆଉ କଲଚର୍, ସ୍ପେଶିଆଲି ତୁମର ଓଡ଼ିଶାର ଆର୍ଟ କଲଚରକୁ ଟାର୍ଗେଟ୍ କରିବ କ୍ୱେଶ୍ଚନ୍। ତାପରେ ଯଦି ଦେଖିବା ତୁମର ଏନଭାରମେଣ୍ଟାଲ ଇସ୍ୟୁ, କ୍ଲାଇମେଟ୍ ଚେଞ୍ଜ, ୟା ଉପରେ ତୁମର କ୍ୱେଶ୍ଚନ୍ ରହିବ। ଟେକ୍ନୋଲୋଜି ଉପରେ ତୁମର କ୍ୱେଶ୍ଚନ୍ ଆସିବ। ତ ଏହା ଥିଲା ତୁମର ମେନ୍ସ ଏକ୍ଜାମ୍ର ଡିଟେଲ୍ସ ସିଲାବସ୍। ତ ତାପରେ ଦେଖିବା ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଏଥିରେ ହେବ, କିନ୍ତୁ ସମସ୍ତଙ୍କର ଏଥିରେ ସ୍କିଲ୍ ଟେଷ୍ଟ ହେବନି। କେବଳ ଯେଉଁ ଯେଉଁ ପୋଷ୍ଟ ପାଇଁ ତୁମର ନୋଟିଫିକେସନ୍ରେ ମେନସନ୍ ଅଛି, କେବଳ ସେଇ ସେଇ ପୋଷ୍ଟ ପାଇଁ ତୁମେମାନେ ଯଦି ଆପ୍ଲାଏ କରିଥିବ, ତାହେଲେ ସେଇ ପୋଷ୍ଟ ପାଇଁ ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ କି ତୁମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ କ୍ୱେଶ୍ଚନ୍ ଆସିବ। MS Windows, MS Word, MS Excel, MS PowerPoint, MS ଆକ୍ସେସ୍ରୁ ଏଥିରେ ତୁମର କ୍ୱେଶ୍ଚନ୍ ରହିବ। ଇଣ୍ଟରନେଟ୍ ୟୁଜେସ୍ ଆଉ ସର୍ଭିସରୁ କ୍ୱେଶ୍ଚନ୍ ରହିବ। ବେସିକ୍ ନେଟୱାର୍କିଂ ଆଉ ତୁମର କମ୍ୟୁନିକେସନ୍ରୁ ଏଥିରେ କ୍ୱେଶ୍ଚନ୍ ରହିବ। ଟେକ୍ନୋଲୋଜିରୁ କ୍ୱେଶ୍ଚନ୍ ରହିବ। ଏସବୁ ତୁମର ଯେଉଁ ଯେଉଁ ପୋଷ୍ଟ ପାଇଁ ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମାଣ୍ଡାଟୋରି ଥିବ, ସେଇ ସେଇ ପୋଷ୍ଟ ପାଇଁ ହିଁ କେବଳ ହେବ। ସବୁ ପିଲାଙ୍କୁ ଏହା ଦରକାର ନାହିଁ। ତ ପିଲାମାନେ, ଏହା ଥିଲା ତୁମର OSSC CGLର କମ୍ପ୍ଲିଟ୍ ଡିଟେଲ୍ସ ସିଲାବସ୍। ଭିଡ଼ିଓ ଯଦି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ତୁମର ସେଇ ସାଙ୍ଗସାଥିମାନଙ୍କୁ ସେୟାର କର, ଯେଉଁମାନଙ୍କୁ ବି ସିଲାବସ୍ ରିଲେଟେଡ଼୍ରେ ଭିଡ଼ିଓ ଦରକାର ଥିଲା। ତ ଯଦି ଆଉ କୌଣସି ଟପିକ୍ରେ ତୁମର ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ନିଶ୍ଚୟ ମେନସନ୍ କର। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।